ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଏ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୋ ବ୍ରହ୍ମା ସ୍ମରପତିର୍ନରପତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦତ୍ତ୍ୱଂ ସର୍ବଭୂତତ୍ତ୍ୱ ତସ୍ମୈ ଶ୍ରୀ ଗୁରୁବେ ନମଃ। ମଦତ୍ତ୍ୱଂ ସର୍ବଭୂତତ୍ତ୍ୱ ତସ୍ମୈ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସଚିଦାନନ୍ଦ ବିନ୍ଦାୟ ପ୍ରଣତାର୍ତି ହରାୟ ଚ, ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବନ୍ଦେ ବିଭୁ ଜଗନ୍ନାଥ ବିଶ୍ୱମୈତ୍ରୀ ବିଧାୟକಂ, ବିଶ୍ୱସେବ୍ୟं ପରାତ୍ମାନଂ କୈବଲ୍ୟं ନନ୍ଦଦାୟକम्। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିतं, ବନ୍ଦେ ମନ୍ଦାର ମନ୍ଦାରं ଇନ୍ଦିରା ମନ୍ଦିରं। ଜଗନ୍ନାଥ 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 ପାହି ମାं, ବଳଭଦ୍ରଂ ବଳଭଦ୍ର ବଳଭଦ୍ରଂ ରକ୍ଷ ମାं। ଜୟ ଜଗନ୍ନାଥ ମହାପ୍ରଭୁ ମହାବାହୁ ବଳିଆର ଭୁଜ ଅଶରଣ ଶରଣ, ତୁମର ପଦାରବିନ୍ଦରେ ଆଜି ଆମେ ପ୍ରଣିପାତ ଜଣାଇ ଏ ଦ୍ୱାଦଶ ଅବଦାନରେ ପଦାର୍ପଣ କରିଛୁ। ତେଣୁ ପ୍ରଭୁଙ୍କର ଅଶରଣ ଶରଣ ମହାବାହୁ ଜଗନ୍ନାଥଙ୍କୁ ଆମେ ପ୍ରଥମେ ଆଜି ନେଇଛୁ ଏ ରାମ କଥାରେ। ତେଣୁ ପ୍ରଥମେ ମୁଁ ସର୍ବପ୍ରଥମେ ସଜ୍ଜନ ମଣ୍ଡଳୀ, ଅଗଣିତ ଶ୍ରୋତା ମଣ୍ଡଳୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୋତ ମଣ୍ଡଳୀ, ପଣ୍ଡିତ ଜନେ ସଜ୍ଜନ ମଣ୍ଡଳୀକୁ ପ୍ରଣିପାତ କରି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ହେ ଅଶରଣ ଶରଣ ମହାବାହୁ, ବିଶ୍ୱର ମଙ୍ଗଳ ହେଉ, ଜାତି ଧର୍ମର ମଙ୍ଗଳ ହେଉ, ସଂସାରରେ ସୃଷ୍ଟି ସର୍ଜନା ସୁଖମୟ ହେଉ। ତେଣୁ ଆକେର 4 ଲକ୍ଷ 84 ଜାତେ ଜୀବନ ଭଜଲ ଥଲବାସୀ, ଆକର 4 ଲକ୍ଷ 84 ଜାତି ଜୀବନ ଭଜଲ ଥଲବାସୀ, ସିୟା ରାମ ମୟ ସବ ଜଗ ଜାନା, କରୋ ପ୍ରଣାମ 84 ଲକ୍ଷ ଜୀବ, ଚେତନ, ଜ୍ଞାନ, ଅଚେତନ ଯେତେ ରହିଲେ, କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ସେ ଜଗନ୍ନାଥ ବ୍ରହ୍ମ ନିହିତ ଅଛନ୍ତି। ତେଣୁ କୀଟଟିଏ ଦେଖିଲେ ମଧ୍ୟ ତାକୁ ପ୍ରଣିପାତ କରିବା, ହେ ବ୍ରହ୍ମମୟ କୀଟ। ସଜୀବ ଜ୍ଞାନୀ ଜୀବକୁ ମଧ୍ୟ ଦେଖିଲେ ପ୍ରଣିପାତ କରିବା, ହେ ବ୍ରହ୍ମମୟ ଜୀବ, ଜ୍ଞାନୀ ଜୀବ। ତେଣୁ ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ତେଣୁ ନାରାୟଣ ସର୍ବବ୍ୟାପକ ବ୍ରହ୍ମ ଜଗନ୍ନାଥ ଆଜି ଦାରୁ ବ୍ରହ୍ମରେ ପରିଣତ ହୋଇ ଏଇ ଓଡ଼ିଆ ପୁଅର ମଉଡ଼ମଣି ଭାବେ ଶଙ୍ଖ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି। ତାଙ୍କ କୃପାରୁ ଆମେ ଦ୍ୱାଦଶ ଅବଦାନରେ ପହଞ୍ଚିଛୁ। ବର୍ତ୍ତମାନ ମୁଁ ଜଗନ୍ନାଥ ସଂସ୍କୃତି କିଛି କହିଲା ପୂର୍ବରୁ ଅୟମାରମ୍ଭରେ ପ୍ରଥମେ ଗୋଟେ ନିବେଦନ କରୁଛି ଆମର ସଙ୍ଗୀତ ଗୁରୁ ସୁଭାଷ ଚନ୍ଦ୍ର ସାମନ୍ତରାଙ୍କୁ, ଗୋଟେ ଭକ୍ତି ସଙ୍ଗୀତ ଗାଇବେ।
ସୁନ୍ଦର ଚକାଡୋଳା ଦଶାବତାରେ କରୁଛ ଖେଳା। ସୁନ୍ଦର ଚକାଡୋଳା ଦଶାବତାରେ କରୁଛ ଖେଳା। ସୁନ୍ଦର ଚକାଡୋଳା ଦଶାବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଣ ଭେଳା। ସୁନ୍ଦର ଚକାଡୋଳା ଦଶାବତାରେ କରୁଛ ଖେଳା। କର୍ମରୂପ ନେଇ ମନ୍ଦିର ଗିରିକୁ ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା, ଦଶ ଅବତାରେ କରୁଛ ଖେଳା। ପରଶୁରାମ ରୂପେ ଧରା ଶୂନ୍ୟ କଲ, ପୃଥିବୀ ବାଟି ନିତ ହୋଇଲା। ରାମ ଅବତାରେ ରାବଣ ମାରିଲ, ଯଶ କୀର୍ତ୍ତି ସଂସାରରେ ବଢ଼ିଲା। ଓ ଦ୍ୱାପର ଯୁଗରେ କୃଷ୍ଣ ରୂପ ନେଇ ଭାଇ ବଳରାମ ସଙ୍ଗେ ରହିଲା। ବୁଦ୍ଧ ଅବତାରେ ବିଜେ ଜଗନ୍ନାଥ, କଳ୍କି।
ଅବତାର ଯୁଗ ଆସିଲା। ଦଶ ଅବତାର ମୁଖ୍ୟ ମର୍ମ କଥା, ଦଶ ଅବତାର ମୁଖ୍ୟ ମର୍ମ କଥା, କବି ନାରାୟଣ ବର୍ଣ୍ଣନା କଲା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। ପ୍ରଭୁ ହେ, ପ୍ରଭୁ ହେ, ଦଶ ଅବତାରେ କରୁଛ ଖେଳା, ଦଶ ଅବତାରେ କରୁଛ ଖେଳା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ତେଣୁ ଧର୍ମଂ ରକ୍ଷତି ରକ୍ଷତି ଭଗବାନ ଜଗନ୍ନାଥ ଯୁଗେ ଯୁଗେ ଅବତାର ଗ୍ରହଣ କରି ଧର୍ମକୁ ରକ୍ଷା କରିଛନ୍ତି। ଅଧର୍ମର ବିନାଶ କାରଣ ହେଇପାରେ ଜଗନ୍ନାଥଙ୍କ କଳ୍କୀ ଅବତାରରେ। ତେଣୁ ଆମେ ଭକ୍ତ ଭାବରେ ଏ ଭକ୍ତି ଚେତନାରେ ଭାବଟାକୁ ଟିକେ ଆଣିବା। ଭକ୍ତିରେ ଭାବ ଥିଲେ ଭଗବାନ ଆସନ୍ତି, ଭାବନା ନଥିଲେ ଭକ୍ତି ଆସିବ ନାହିଁ। ତେଣୁ ଉଭୟ ପରିପୂରକ, ଭକ୍ତି ସହିତ ଭାବନା। ଯଦି ଭାବିବା ଜଗନ୍ନାଥ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କଲେ, ପ୍ରଭୁଙ୍କୁ ତ ଜାଣିଲେ ଆମେ ଭକ୍ତି କରିବା। କୌଣସି ବ୍ୟକ୍ତିର ଜ୍ଞାନ ଗାରିମା ଚିହ୍ନଟ ସ୍ୱରୂପ କିଛି ଆଧାର କାରଣ ମହତ୍ଵରେ ଆମେ ଜାଣିଲେ ତାର ବିଷୟରେ ଆମେ ତାକୁ ଭକ୍ତି କରିବା। ତେଣୁ କଥାରେ ଅଛି, ଭକ୍ତି କରିବା ସନ୍ଥ ସାଧୁଙ୍କୁ ଦେଖିଲେ କିପରି ଜାଣିବା? ଯଦି କିଛି ମହତ୍ ବାଣୀ ସେ କହିଲେ, ଏପରି ସନ୍ଥ ମଧ୍ୟ ସାଧୁ ଅଛନ୍ତି ଯେଉଁମାନେ କି ବିଷମୁଖମ ବିଷକୁମ୍ଭମ ପୟମ ମୁଖ, ପେଟରେ ବିଷ ଗରଳ, ମୁଖରେ ଅମୃତ କଥା କହି ଆପଣମାନଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଏ ହେଲା କଳିଯୁଗ। କର୍ମର ଫଳ ଅନୁସାରେ ମଣିଷ ଭୋଗ କରୁଛି। ଯମପୁର ଗୋଟେ କିଛି ନାହିଁ। ସ୍ୱୟଂ ଭଗବାନ ଯେତେବେଳେ ମାର୍କଣ୍ଡେୟଙ୍କୁ କହିଲେ, ଯମ ନେବାକୁ ଆସିଲେ, ମାର୍କଣ୍ଡେୟ ମହାମୁନିଙ୍କୁ ନେବା ପାଇଁ ତାଙ୍କୁ ସେତେବେଳେ 16 ବର୍ଷ ହେଇଛି। ଯମଦୂତମାନେ ତାଙ୍କର ତେଜରେ ପଳେଇଗଲେ। ଶିବ ଭକ୍ତ ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ଗାନ କରୁଛନ୍ତି, ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଗାଇ ଲାଗିଛନ୍ତି, ଓಂ ନମ ଶିବାୟ ନମ ଶିବାୟ ହେଉଛନ୍ତି। ଯମଦୂତ ଫେରିଗଲେ, ଧରିପାରିଲେ ନାହିଁ। ନିଜେ ସ୍ୱୟଂ ଯମରାଜ ଆସିଲେ ନେବା ପାଇଁ, କିନ୍ତୁ ଯେତେବେଳେ ନେବାକୁ ଚେଷ୍ଟା କରିଛନ୍ତି, ଭଗବାନ ଶଙ୍କର ତ୍ରିଶୂଳ ନିକ୍ଷେପ କରିଛନ୍ତି। ସେ ଭୟଭୀତ ହେଇକି ଡାକିଛନ୍ତି, ହେ ପ୍ରଭୁ, ହେ ଶଙ୍କର ଭଗବାନ, ମୋର ଅପରାଧ କ'ଣ ହେଲା? ମୋତେ ତ ଯମ ଭାବରେ ତମେ ନିୟୋଜିତ କରିଛ, ମୁଁ ତ ଏମାନଙ୍କୁ ନେବି, ମୁଁ କାଳ, ମହାକାଳର କାଳ। ଶଙ୍କର ଭଗବାନ କହିଲେ, ନବ ସତ୍ୟ, କିନ୍ତୁ ମୋର ଭକ୍ତକୁ ତୁମେ ନେଇପାରିବ ନାହିଁ। ନା କାହିଁକି ପ୍ରଭୁ? ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯଦି ମରିବେ ତାହେଲେ ଇଏ ମାର୍କଣ୍ଡେୟ କାହିଁ ମରିବେନି, ଅଳ୍ପ ବୟସରେ ଆସିଛନ୍ତି। ନା ଦେଖ, ତୁମେ ଯଦି ତାକୁ ନବ ତାହେଲେ ତୁମେ ବି ବଦ୍ଧ ହବ, ତୁମ ଯମପୁର ମୁଁ ଧ୍ୱଂସ କରିଦେବି। ଏଠୁ ଯମ ଏଠୁ କ'ଣ କରିଛନ୍ତି, ଖୁସି ହେବେ ବା ଦୁଃଖ କରିବେ କିଛି କହିପାରିଲେନି। କହିଲେ, ହେ ପ୍ରଭୁ, ଲକ୍ଷ୍ମୀ ମୋତେ ଅଭିଶାପ ଦେଇଥିଲେ, ସତ୍କର୍ମ କରୁଥିବା ବ୍ୟକ୍ତିକୁ ତୁମେ ଦଣ୍ଡ କୋହଳ କରିବ।
ମା ଦୁର୍ଗା ଚଣ୍ଡୀ ପୁରାଣରେ ମଧ୍ୟ କହିଛନ୍ତି, ମାର୍କଣ୍ଡେୟ, କେହି ଯଦି ଅପରାଧ କରେ, ଗୁରୁତର ଅପରାଧ, ସେ ଏଇ ମର୍ତ୍ତ୍ୟମଣ୍ଡଳେ ଭୋଗ କରି ତା ଜୀବନ ଶେଷ ହେବ। ଯେ ଧର୍ମାତ୍ମା କରେ, ତାର ପୂର୍ଣ୍ଣାଙ୍ଗ ବୟସ ସେ ଭୋଗ କରି ଚାଲିବ। ତେଣୁ ଏହି ପ୍ରକାର ଲୋକକୁ ଦେଖିକି ତୁମେ ନବ। ମାର୍କଣ୍ଡେୟଙ୍କର 16 ବର୍ଷ, ଯମ କହିଲେ 16 ବର୍ଷରେ ମୁଁ ତାକୁ ନେବା କଥା, ମୋର ଧର୍ମ, ନହେଲେ ଯମକୁ ଦୋଷ ଲାଗିବ। ଆପଣମାନେ ସବୁ ମୋତେ କ'ଣ କହିବେ ମୁଁ ଯଦି ଏହାଙ୍କୁ ନେବି? ନା, ୟାଙ୍କର ପାପ ଅପରାଧ କିଛି ନାହିଁ, ଏ ବାଲ୍ୟକାଳରୁ ମୋତେ ତପସ୍ୟା କରୁଛି। ନା ପ୍ରଭୁ, ଯଦି ବାଲ୍ୟକାଳରୁ ତପସ୍ୟା କରୁଛନ୍ତି ତାହେଲେ 16 ବର୍ଷ କାହିଁ ଲେଖିଦେଇଛନ୍ତି? ନା କପାଳରେ 16 ବର୍ଷ ଲେଖା ହେଇଛି, ଏଇ ତ କିଛି ନାହିଁ। ସେଠୁ ପ୍ରାର୍ଥନା କରିଛନ୍ତି କିଏ ସେ ଯମରାଜ। ଓମ୍ ନମଃ ଶିବାୟ, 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 ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ମାର୍କଣ୍ଡେୟ କହିଲେ, ହେ ପ୍ରଭୁ ମୃତ୍ୟୁଞ୍ଜୟ, ଜନ୍ମ ଜନ୍ମାନ୍ତର ପାପୀକୁ ଦୂରେଇ ଦେଇ ପୁଣ୍ୟାତ୍ମାକୁ ଗ୍ରହଣ କର ପ୍ରଭୁ। ତୁମେ ହେଉଛ ମୃତ୍ୟୁଞ୍ଜୟ, ତୁମର ନାମ ଜପ କଲେ ଯଦି ମୁଁ ମୃତ୍ୟୁକୁ ଜୟ କରିପାରିଲି, ତାହେଲେ ମୋତେ ଯମଦୂତ ନେବ କାହିଁକି? ଭଗବାନ ଶଙ୍କର କହିଲେ, ଯମ, ତୁମେ ତାଙ୍କୁ ନେବ ନାହିଁ? ନା ତାହେଲେ ତାଙ୍କ କାଳ ହେବ ନାହିଁ? ନା ନା, ସେ ଅମର ହେବେ। ମୁଁ ମାର୍କଣ୍ଡେୟ ଅବତାର ଜଗନ୍ନାଥଙ୍କର ଦକ୍ଷିଣ ଭାଗରେ ମାର୍କଣ୍ଡେୟ ମୁନି ହେଇ କଳ୍ପବୃକ୍ଷ ମୂଳେ ସ୍ୱୟଂ ମାର୍କଣ୍ଡେୟ ହେଇକିରି ମୁଁ ବାସ କରିବି, ତେଣୁ ତାଙ୍କୁ ତମେ ନେଇପାରିବନି। ମୁଁ ଯେମିତି ଅମର, ମୋର ଭକ୍ତ ସେମିତି ଅମର। ନା ତାହେଲେ 16 ବର୍ଷ ପୁରିଗଲେ କ'ଣ କରିବେ? ନା 16 ବର୍ଷରୁ 17 ବର୍ଷ ତାଙ୍କୁ ହେବ ନାହିଁ, ସେ ସଦା ସର୍ବଦା ଯୌବନ ହେଇକି ସେଇ 16 ବର୍ଷରେ ରହିଥିବେ, ତାଙ୍କ ବୟସ ବଢ଼ିବ ନାହିଁ କି ସେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ତେଣୁ ଶିବଙ୍କ ଠାରୁ ଏହି ଆଶୀର୍ବାଦ ପାଇ ମାର୍କଣ୍ଡେୟ ଆଜି ତାଙ୍କ ଯୁଗ ସମାପନ କଲା ପରେ ପ୍ରଭୁଙ୍କ ପାଖରେ ଲୀନ ହୋଇଛନ୍ତି। ପ୍ରଭୁ ଯାଇ ସ୍ୱୟଂ ଭଗବାନ ଶଙ୍କର ମାର୍କଣ୍ଡେଶ୍ୱର ଭାବରେ କଳ୍ପବୃକ୍ଷ ତଳେ ବିରାଜମାନ କରିଛନ୍ତି ଏବଂ ଯମ ଫେରି ଯାଇଛନ୍ତି। ପାପର କର୍ମ, ଆମେ ମଣିଷଟେ ମାରିଦେବା, ଏଠି ମହାପାପ ଲାଗିଲା। ଗୋରୁ ମାରିବା, ବ୍ରାହ୍ମଣ ମାରିବା, ଅପରାଧ କରିବା, ଦ୍ରବ୍ୟ ହରଣ କରିବା, ନାରୀ ଧର୍ଷଣ କରିବା, ଏଇ ହେଉଛି ମହାପାପ। ସେ ଯେଉଁ ମହାପାପ କଲା ପରେ ଆଇନ କାନୁନ ଛାଡ଼ୁନାହିଁ, ତାକୁ ଯମଯନ୍ତ୍ରଣା ସେଇ ଜେଲ ଭିତରେ ଭୋଗିବାକୁ ପଡ଼ୁଛି। କିଛି ଦିନ, 12 ବର୍ଷ, 14 ବର୍ଷ, ଆଜୀବନ ଜେଲ ଭୋଗିଲା ପରେ ତାର କର୍ମ ଜଞ୍ଜାଳର ମହାପାପ କଟି ଯାଇଥିବ, ସିଏ ସେଠୁ କହ ମୁକ୍ତି ହେଇପାରେ, ନଚେତ ସେଇଠି ବିନାଶ ହେଇଯାଏ। ତେଣୁ ପାପର କର୍ମ ଯେତେ ପୁଣ୍ୟ କରିବା, ପୂର୍ଣ୍ଣାଙ୍ଗ ବୟସ ପର୍ଯ୍ୟନ୍ତ ଆମେ ବଞ୍ଚିପାରିବା ସଂସାରରେ। ପାପ କଲେ ଅଧା ବୟସରେ ମରିଯିବା। ତେଣୁ ଭାଗବତ ଆମର କହୁଛନ୍ତି କ'ଣ? ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ବେଦ ଭାବତ ନ ରହିବ, ନ ରହିବ ଗୁରୁ ମାନ୍ୟ ଦେବ, ନ ରହିବ ଗୁରୁ ମାନ୍ୟ ଦେବ। ତାହେଲେ କଳିଯୁଗର ମହିମା ଛୋଟିଆ କଥା ନୁହଁ। କଳିଯୁଗରେ ଆମେ ଯେତେ ଜଗନ୍ନାଥ ପାଖରେ ଶରଣ ପଶିଯିବା, તે ଭଗବାନ ଉଦ୍ଧାର କରିବେ। ତେଣୁ ଆମେ ପ୍ରଥମେ 22 ପାହାଚକୁ ଗଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଲେ କ'ଣ କରୁଛେ? ଆକାଶ ପତିତଂ ତୋୟଂ ଯଥା ଗଚ୍ଛତି ସାଗର, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି, କେଶବ ପ୍ରତି ଗଚ୍ଛତି। ପ୍ରଭୁଙ୍କ ପାଖକୁ ଯାଉଛେ ଆଜି, ଜଗନ୍ନାଥ କାଳିଆ ସାଆନ୍ତକୁ ଦେଖିବାକୁ ଆମେ ଯାଉଛେ। ପତିତ ପାବନକୁ ଦର୍ଶନ କରି, ବାମ ପଟେ କାଶୀ ବିଶ୍ୱନାଥ ଦର୍ଶନ କରି, ଯମଶିଳାକୁ ପାଦରେ ଦର୍ଶନ କରି ଯେତେବେଳେ ଆମେ ଯାଉଛେ ପ୍ରଭୁଙ୍କ ପାଖରେ, ବାମ ପଟକୁ ଯାଇ ବିମଳା କମଳା ସମସ୍ତଙ୍କୁ ନମସ୍କାର କରି, ମୁଣ୍ଡିଆ ମାରି ଭକ୍ତିପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପାଖକୁ ଆସେ, ବଟ ଗଣେଶଙ୍କ ପାଖକୁ ଯାଇ ମାର୍କଣ୍ଡେୟଙ୍କୁ ଦର୍ଶନ କରି ଏ ସମସ୍ତ କର୍ମ ସାରିକି ଆମେ ଯାଉଛେ ମନ୍ଦିର ଭିତରୁ, ଗରୁଡ଼ ପଛରେ ଆମେ ଠିଆ ହେଉଛେ। ତେଣୁ ଗରୁଡ଼ ପଛରେ ଯେତେବେଳେ ଠିଆ ହେଇଯାଉଛେ, ପ୍ରଭୁଙ୍କୁ ଦେଖି ଦେଉଛେ ଚକା ଚକା ନୟନ, ସେ ଭାବ ବିନୋଦିଆ ଠାକୁର, ସେ ଆଜି ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଛି। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, କି ମହିମା ତାର ଅଛି, ଦର୍ଶନ କରୁଛନ୍ତି। ତେଣୁ ଆକାଶ ପତିତಂ ତୋୟಂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବಂ ପ୍ରତି ଗଚ୍ଛତି। ଯେତେ ଦେବାଦେବୀ ଅଛନ୍ତି ପ୍ରତ୍ୟେକଙ୍କୁ ଆମେ ପ୍ରଣିପାତ ଜଣେଇ ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ପ୍ରଣିପାତଟା ସେ ଦେବାଦେବୀ କହୁଛନ୍ତି, ଆରେ ଧନ, ଏ ପ୍ରଣିପାତ ମୋର ନୁହଁ, ଏ କାଳିଆ ସାଆନ୍ତର। ତୁମେ ଯାହାକୁ ଯାହା ପ୍ରଣିପାତ କରୁଛ ସେ ସବୁ କାଳିଆ ସାଆନ୍ତ ଗ୍ରହଣ କରୁଛି, ମହାବାହୁ। ତେଣୁ କିପରି ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରନ୍ୟଭିଜଳନ୍ତି।
ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। ସୁନ୍ଦର ଚକାଡୋଳା ଦଶ ଅବତାରେ